ଆଜି ଦିଲ୍ଲୀ ଓ ମୁମ୍ବାଇ ମଧ୍ୟରେ ହେବ କଡ଼ା ଟକ୍କର। ଅକ୍ଷର ପଟେଲଙ୍କ ସାମ୍ନାରେ ଶାନ୍ତ ରୁହେ ରୋହିତଙ୍କ ବ୍ୟାଟ୍। ଦୁଇ ଦଳ ନିଜର ପ୍ରଥମ ବିଜୟ ପାଇଁ ଲଢ଼ିବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର 16ତମ ମ୍ୟାଚ୍ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଦିଲ୍ଲୀ ଏବଂ ମୁମ୍ବାଇର ମ୍ୟାଚ୍ ବିଷୟରେ କହିବାକୁ ଗଲେ ସବୁବେଳେ ଜୋରଦାର ମୁକାବିଲା ହୋଇଆସୁଛି। ଆଜିର ମ୍ୟାଚ୍ରେ ମଧ୍ୟ ଏକ ତୀବ୍ର ପ୍ରତିଯୋଗିତା ହେବ। ଆଇପିଏଲ୍ 2023ରେ ଏପର୍ଯ୍ୟନ୍ତ ଉଭୟ ଦଳ ନିରାଶାଜନକ ପ୍ରଦର୍ଶନ କରିଛନ୍ତି। ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ କ୍ରିକେଟ ପ୍ରଶଂସକଙ୍କ ଆଖି ରୋହିତ ଶର୍ମା ଏବଂ ଅକ୍ଷର ପଟେଲଙ୍କ ଉପରେ ରହିବ। କାରଣ ଯେତେବେଳେ ଦୁଇ ଖେଳାଳି ପରସ୍ପର ସହିତ ମୁହାଁମୁହିଁ ହୁଅନ୍ତି, ସେତେବେଳେ ବ୍ୟକ୍ତିଗତ ପ୍ରତିଯୋଗିତା ଦେଖାଯାଏ। ଯାହା ହେଉ, ଅକ୍ଷର ପଟେଲଙ୍କ ସାମ୍ନାରେ ହିଟମ୍ୟାନଙ୍କ ବ୍ୟାଟ୍ ଶାନ୍ତ ରହିଥାଏ। ଅକ୍ଷର ରୋହିତ ହେଡ୍ ଟୁ ହେଡ୍। ରୋହିତ ଶର୍ମା ଆଇପିଏଲ୍ରେ ନିଜର ଶେଷ 50 24 ଇନିଂସ ପୂର୍ବେ କରିଥିଲେ। ଏ ସମୟ ମଧ୍ୟରେ ସେ ହାରାହାରି 19.58ରେ 470 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 120.20। ଯେତେ ପର୍ଯ୍ୟନ୍ତ ଅକ୍ଷର ପଟେଲ ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ହେଡ୍ ଟୁ ହେଡ୍ ରେକର୍ଡ କଥା ଆସୁଛି, ହିଟମ୍ୟାନ୍ ଅଧିକାଂଶ ସମୟରେ ସଂଘର୍ଷ କରିଛନ୍ତି। ରୋହିତ ଶର୍ମା ଆଇପିଏଲ୍ରେ ଅକ୍ଷର ପଟେଲଙ୍କ 49 ବଲ୍ରୁ 41 ରନ୍ ସଂଗ୍ରହ କରିଛନ୍ତି। ପୁଣି ଏ ସମୟରେ ଅକ୍ଷର ତାଙ୍କୁ ଦୁଇଥର ଆଉଟ୍ ମଧ୍ୟ କରିଛନ୍ତି। ଏହା ଦର୍ଶାଉଛି ଯେ ଦିଲ୍ଲୀର ସ୍ପିନ୍ ବୋଲରଙ୍କ ବିରୋଧରେ ରୋହିତ ଖୋଲାଖୋଲି ଭାବେ ଷ୍ଟ୍ରୋକ୍ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ଉଭୟ ଦଳକୁ ରହିଛି ବିଜୟ ସନ୍ଧାନ। ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ରେ ଉଭୟ ଦଳ ନିଜର ବିଜୟ ଉପରେ ନଜର ରହିବ। ଆଇପିଏଲ୍ 2023ରେ ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀ ଏବଂ ମୁମ୍ବାଇ ଦଳର ବିଜୟର ଖାତା ଖୋଲିନାହିଁ। ଡେଭିଡ୍ ୱାର୍ଣ୍ଣରଙ୍କ ଅଧିନାୟକତ୍ୱ ଦିଲ୍ଲୀ ଦଳ ଲଗାତାର ତିନୋଟି ମ୍ୟାଚ୍ ହାରିଛି। ଆଇପିଏଲ୍ର 16ତମ ସିଜନରେ ତାଙ୍କୁ ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ 50 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯେଉଁଠି ଗୁଜରାଟ ଟାଇଟନ୍ସ ତାକୁ 6 ୱିକେଟରେ ପରାସ୍ତ କରିଛି। ତୃତୀୟ ମ୍ୟାଚ୍ରେ ଥିବାବେଳେ ଦିଲ୍ଲୀକୁ ରାଜସ୍ଥାନ ରୟାଲ୍ସ 57 ରନ୍ରେ ପରାସ୍ତ କରିଛି। ଏଥିସହିତ ମୁମ୍ବାଇ ଦଳ ମଧ୍ୟ ଲଗାତାର ଦୁଇଟି ମ୍ୟାଚ୍ ହାରିଛି। ପ୍ରଥମ ମ୍ୟାଚ୍ରେ ତାଙ୍କୁ କେକେଆର୍ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ଯେଉଁଠି ଦ୍ୱିତୀୟ ମ୍ୟାଚ୍ରେ ସିଏସ୍କେ ହାତରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି।